ମୁନା ବୁନା ଯେ ଡାକ ଶୁଣୁଛନ୍ତି, ସିଂହଦ୍ୱାର ସୂଚନା କେନ୍ଦ୍ର ପାଖକୁ ଆସି ଆପଣଙ୍କ ବାପାଙ୍କ ସହ ସାକ୍ଷାତ କରନ୍ତୁ। ମୁନା ବୁନା ଯେ ଡାକ ଶୁଣୁଛନ୍ତି, ସିଂହଦ୍ୱାର ସୂଚନା କେନ୍ଦ୍ର ପାଖକୁ ଆସି ଆପଣଙ୍କ ବାପାଙ୍କ ସହ ସାକ୍ଷାତ କରନ୍ତୁ। ମୁନା ବୁନା ଯେ ଡାକ ଶୁଣୁଛି, ସିଂହଦ୍ୱାର ସୂଚନା କେନ୍ଦ୍ର ପାଖକୁ ଆସି ଆପଣଙ୍କ ବାପାଙ୍କ ସହ ସାକ୍ଷାତ କରନ୍ତୁ। ଜୟ ଜଗନ୍ନାଥ। ଆଜିର ଏହି ପବିତ୍ର ସ୍ନାନଯାତ୍ରା ଅବସରରେ ସମସ୍ତ ଦର୍ଶନାର୍ଥୀ ଭକ୍ତମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତରଫରୁ ସ୍ୱାଗତ କରୁଛୁ। ମହାପ୍ରଭୁଙ୍କର ଆଜି ସ୍ନାନଯାତ୍ରା। ପ୍ରତ୍ୟହ ଶ୍ରୀଜୀଉମାନଙ୍କର ସ୍ନାନ ବା ଅଭିଷେକ, ମନ୍ତ୍ର ସ୍ନାନ ଦ୍ୱାରା ପରୋକ୍ଷ ସ୍ନାନ ବି ସମ୍ପନ୍ନ ହୋଇଥାଏ। କେବଳ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ମହାପ୍ରଭୁ ସମ୍ପୂର୍ଣ୍ଣ ସ୍ନାନ କରିବା ପାଇଁ ସ୍ନାନ ମଣ୍ଡପ ଉପରେ ବିରାଜମାନ କରିଥାନ୍ତି। ସେଥିପାଇଁ ଜ୍ୟେଷ୍ଠ ପୂର୍ଣ୍ଣିମାକୁ ଦେବସ୍ନାନ ପୂର୍ଣ୍ଣିମା କୁହାଯାଇଥାଏ। ଆଜି ସେହି ପବିତ୍ର ତିଥି ଦେବସ୍ନାନ ପୂର୍ଣ୍ଣିମା। ପ୍ରାତଃ ସମୟରୁ ଶ୍ରୀ ଶ୍ରୀ ସୁଦର୍ଶନ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ, ଦେବୀ ସୁଭଦ୍ରା, ଜଗନ୍ନାଥ ମହାପ୍ରଭୁ ସମ୍ପୂର୍ଣ୍ଣ ସ୍ନାନ ବା ପ୍ରତ୍ୟକ୍ଷ ସ୍ନାନ କରିବା ପାଇଁ ସ୍ନାନ ମଣ୍ଡପ ଉପରେ ବିରାଜମାନ କରୁଛନ୍ତି। ସ୍ନାନ ମଣ୍ଡପ ଉପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସରି, ନୀତି ଆରମ୍ଭ ହେଉଛି। ମଙ୍ଗଳ ଆଳତୀ ସରି ଅଧରପଣା, ଅଧର ପେଶା, ଶ୍ରୀଜୀଉମାନଙ୍କର ଅବକାଶ ପୂଜା, ପରେ ପରେ ଅଶ୍ୱହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଇତ୍ୟାଦି ସରୁଛି। ବର୍ତ୍ତମାନ ଶ୍ରୀଜୀଉମାନଙ୍କର ଉଦ୍ଦେଶ୍ୟରେ 108 ଗରା ତୁଳସୀ ଗଛ ଗରାଖ ସେବାୟତମାନଙ୍କ ଦ୍ୱାରା ସ୍ନାନମଣ୍ଡପ ଉପରକୁ ବିଜେ କରିବ। ସୁନା କୂଅରେ ଚକ୍ରୀ ତଳେ ଥିବା ତୁଳସୀ ଗଛଗୁଡ଼ିକ ସ୍ନାନମଣ୍ଡପ ଉପରେ ସଂସ୍କାର କରାଯିବ, ପୂଜା କରାଯିବ ପୂଜା ପଣ୍ଡା ସାମନ୍ତମାନଙ୍କ ଦ୍ୱାରା। ଏହାପରେ ଶ୍ରୀଜୀଉମାନଙ୍କର ଶ୍ରୀଅଙ୍ଗରେ ଜଳଲାଗି ଉତ୍ସବ ଅନୁଷ୍ଠିତ ହେବ। ଶ୍ରୀଜୀଉମାନଙ୍କର ଜଳଲାଗି ପରେ ପରେ ପ୍ରଭୁଙ୍କର ଆଚାର୍ଯ୍ୟ ଶ୍ରୀ ଶ୍ରୀ ଉଦୟଶ୍ରୀ ରଘୁପତି ଦିବ୍ୟଶ୍ରୀ କବିଙ୍କ ଦ୍ୱାରା ଚରାପରା ସେବା ଅନୁଷ୍ଠିତ ହେବ। ପରେ ପରେ ଶ୍ରୀଜୀଉମାନଙ୍କର ହାତୀ ବେଶ ବା ଗଜାନନ ବେଶ। ଗଜାନନ ବେଶ ପରେ ପରେ ଶ୍ରୀଜୀଉମାନଙ୍କର ଘଣ୍ଟ ସପା ସକାଳ ବେଶ। ସକାଳ ପରେ ପରେ ସନ୍ଧ୍ୟା ସମୟରେ ସ୍ନାନ କଲା ଦର୍ଶନ ଅନୁଷ୍ଠିତ ହେବ। ସ୍ନାନ କଲା ଦର୍ଶନ ଅନୁଷ୍ଠିତ ହେଲେ ଭକ୍ତମାନେ ସ୍ନାନମଣ୍ଡପ ଉପରକୁ ଯାଇ ଶ୍ରୀଜୀଉମାନଙ୍କର ଆଜିର ଗଜାନନ ବେଶ ଦର୍ଶନ କରିବେ। ଆସନ୍ତା କାଲିଠାରୁ ମହାପ୍ରଭୁ ଅସୁସ୍ଥ ରହିବେ, ଅଣସରରେ ରହିବେ। ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଶ୍ରୀଜୀଉମାନଙ୍କର ଅଣସର ରହିବ, ପ୍ରଭୁଙ୍କର ଦର୍ଶନ ମିଳିବ ନାହିଁ। ଆସନ୍ତା 19 ତାରିଖ ଠାରୁ ଭକ୍ତମାନେ ଶ୍ରୀଜୀଉମାନଙ୍କର ଦର୍ଶନ ପାଇବେ। 19 ତାରିଖ ଶ୍ରୀଜୀଉମାନଙ୍କର ନବଯୌବନ ଦର୍ଶନ, ମହାପ୍ରଭୁ ନବଯୌବନ ଦର୍ଶନରେ ଭକ୍ତମାନଙ୍କୁ ଦର୍ଶନ ପ୍ରଦାନ କରିବେ। ଆସନ୍ତା 20 ତାରିଖ ଶ୍ରୀଜୀଉମାନଙ୍କର ଘୋଷଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଆଜିର ଏହି ପବିତ୍ର ତିଥିରେ ଯେଉଁ ଭକ୍ତମାନେ ଦର୍ଶନ ପାଇଁ ଆସିଛନ୍ତି, ଆପଣମାନଙ୍କର ଦର୍ଶନର ସୁବିଧା ନିମନ୍ତେ ଏକମୁଖୀ ରାସ୍ତାର ବ୍ୟବସ୍ଥା କରାଯାଇଅଛି। ପ୍ରତ୍ୟେକ ଭକ୍ତ ବଡ଼ଦାଣ୍ଡରୁ ବାରିକେଡ ମଧ୍ୟରୁ ଲାଇନ କରି ଶେଷାଳୟ ସହିତ ସିଂହଦ୍ୱାର ଦେଇ ମନ୍ଦିରରେ ପ୍ରବେଶ କରିବେ। ସ୍ନାନମଣ୍ଡପ ତଳେ ରହି ଦର୍ଶନ କରିବା ପାଇଁ ବ୍ୟବସ୍ଥା କରାଯାଇଅଛି। ସମସ୍ତ ଭକ୍ତ ସ୍ନାନମଣ୍ଡପ ତଳେ ରହି ମହାପ୍ରଭୁଙ୍କର ଦର୍ଶନ କରିବେ। ଦର୍ଶନ କରିବା ସମୟରେ ମନ୍ଦିରର ଅନ୍ତର୍ଦ୍ୱାର, ଦକ୍ଷିଣ, ପଶ୍ଚିମ, ଉତ୍ତର ଦ୍ୱାର ଦେଇ ମନ୍ଦିର ବାହାରକୁ ପ୍ରସ୍ଥାନ କରିବେ। ଦର୍ଶନ ପାଇଁ ବାରିକେଡ ମଧ୍ୟରୁ ପ୍ରବେଶ କରିବା ପୂର୍ବରୁ, ଲାଇନ କରିବା ପୂର୍ବରୁ ମନେ ରଖନ୍ତୁ, ଜୋତା, ଚପଲ, ଟାଟା, କପଡ଼ା ଜିନିଷ, ବାହାରର କାଚ ଗ୍ଲାସ ଜିନିଷ, ବିଡ଼ି, ସିଗାରେଟ, ଖସା, ମୋବାଇଲ ଫୋନ, ବାଣ, ଗୁଟଖା ଇତ୍ୟାଦି ଯଦି ଆପଣଙ୍କ ନିକଟରେ ଥିବ, ଏଗୁଡ଼ିକ ମନ୍ଦିରକୁ ଯାଏ ନାହିଁ। ମନ୍ଦିର ବାହାରେ ଥିବା ଯେକୌଣସି ଦୋକାନ ମାନଙ୍କରେ କିମ୍ବା କୌଣସି ସୁରକ୍ଷିତ ସ୍ଥାନରେ କିମ୍ବା ମନ୍ଦିର ପ୍ରଶାସନ ପକ୍ଷରୁ ଖୋଲାଯାଇଥିବା ସେହି ସ୍ଥାନରେ ରଖନ୍ତୁ। ତାପରେ ଲାଇନ କରି ବାରିକେଡ ମଧ୍ୟରୁ ଶ୍ରୀମନ୍ଦିରରେ ପ୍ରବେଶ କରିବେ। ଜୋତା, ଚପଲ, ଟାଟା, କପଡ଼ା ଜିନିଷ, ବାହାରର କାଚ ଗ୍ଲାସ ଜିନିଷ, ବିଡ଼ି, ସିଗାରେଟ, ଖସା, ମୋବାଇଲ ଫୋନ, ବାଣ, ଗୁଟଖା ଇତ୍ୟାଦି ମନ୍ଦିରକୁ ଯାଏ ନାହିଁ। ଭକ୍ତମାନେ ଶ୍ରୀଜୀଉମାନଙ୍କର ଦର୍ଶନ ପାଇଁ ସିଂହଦ୍ୱାର ଦେଇ ଯାଉଛନ୍ତି। ଦ୍ୱାରା ଟଙ୍କା ଦିଆଯାଏ କିମ୍ବା ଜଲଲାଗି ଉତ୍ସବ ଅନୁଷ୍ଠିତ होगा और कुछ समय के बाद जललागी उत्सव अनुष्ठित होगा। जललागी के बाद प्रभु श्री आचार्य गजपति दिव्यसिंह के द्वारा घोड़ापाड़ा सेवा अनुष्ठित होगा। घोड़ापाड़ा सेवा के बाद भगवान श्री गजानन विराजिया हाथी को साथ में एक ओर भगवान श्री भगवान के भी भक्त लोग को स्नान मंडप के ऊपर गजानन विराज के दर्शन प्रदान करते हुए आज शाम को भक्त लोग।
गजानन जी का आशीर्वाद दर्शन प्राप्त कर सकेंगे। भगवान जी को राजभोग संपूर्ण होने के बाद प्रत्येक दर्शनार्थी स्नान मंडप के ऊपर जाके भगवान जी के गजानन जी का दर्शन प्राप्त कर सकेंगे। भक्त लोग के दर्शन की सुविधा के लिए एक मुख्य द्वार की व्यवस्था किया गया है। प्रत्येक दर्शनार्थी पूरब दरवाजा से मंदिर में प्रवेश करेंगे, दर्शन करेंगे, वापस आने के समय पर मंदिर के दूसरे दरवाजा दक्षिण, पश्चिम या उत्तर दरवाजा होकर मंदिर का बाहर प्रस्थान करेंगे। भक्त लोग पूरब दरवाजा होकर मंदिर में प्रवेश कर रहे हैं। आप लोग के दर्शन की सुविधा के लिए राम बना गया है। भक्त लोग अभी स्नान मंडप के पीछे रहकर भगवान जी का दर्शन प्राप्त करेंगे। शाम को भोग संपूर्ण होने के बाद स्नान मंडप के ऊपर जाके दर्शन करेंगे। सर्वसाधारण दर्शन अनुष्ठित होगा। शाम को भोग संपूर्ण होने के बाद प्रत्येक दर्शनार्थी स्नान मंडप के अंदर जाके आज गजानन जी का आशीर्वाद दर्शन प्राप्त कर सकेंगे। आगामी काल में 15 दिन के लिए भगवान जी अदृश्य रहेंगे, अदृश्य रहेंगे। ये 15 दिन भगवान जी का दर्शन प्राप्त नहीं होगा। आगामी काल में आगामी 18 तारीख तक भगवान जी अंदर में रहेंगे, अदृश्य रहेंगे। इसी समय पर भगवान जी का दर्शन प्राप्त नहीं होगा। आगामी 19 तारीख भगवान जी के नवयौवन दर्शन, 20 तारीख भगवान जी के होम का उत्सव रथ यात्रा। आज पवित्र स्नान पूर्णिमा, भगवान जी के स्नान यात्रा और कुछ समय के बाद भगवान जी के जल उत्सव अनुष्ठित होने वाले हैं। ବର୍ତ୍ତମାନ ଶ୍ରୀ ଯେଉଁମାନଙ୍କ ଉଦ୍ଦେଶ୍ୟରେ 108 ଗରା ସୁଦର୍ଶନ ବରାବରି ସେବାୟତମାନଙ୍କ ଦ୍ୱାରା ପୂଜା ହେବ। ଜଗନ୍ନାଥ ମହାପ୍ରଭୁଙ୍କ ଦ୍ୱାରା ଚଣ୍ଡୀ କରା, ବଳଭଦ୍ର ମହାପ୍ରଭୁଙ୍କ ଦ୍ୱାରା ଚଣ୍ଡୀ କରା, ମା ସୁଭଦ୍ରାଙ୍କ ଦ୍ୱାରା ଲାଇଟ୍ କରା ଏବଂ ସୁଦର୍ଶନ ମହାପ୍ରଭୁଙ୍କ ଦ୍ୱାରା ଅବସର କରା, ଏହିଭଳି 108 ଗରା ସୁଦର୍ଶନ ଦ୍ୱାରା ପୂଜା ହେବ। ଏହାପରେ ପୂଜାପଣ୍ଡା ସମସ୍ତମାନଙ୍କ ଦ୍ୱାରା ପୂଜା କରାଯିବ, ସଂସ୍କାର କରାଯିବ। ତାପରେ ଜଳଲାଗି ଉତ୍ସବ ଅନୁଷ୍ଠିତ ହେବ। ଜଳଲାଗି ପରେ ପରେ ପ୍ରଭୁଙ୍କର ଆଦ୍ୟ ସେବକ ଗଜପତି ପୁରୁଷୋତ୍ତମ ଦ୍ୱାରା ସେବା କରାଯିବ। ତାପରେ ଶ୍ରୀଜୀଉମାନଙ୍କର ଗଜାନନ ଭୋଗ ବା ହାତୀ ଭୋଗ ଅନୁଷ୍ଠିତ ହେବ। ଭକ୍ତମାନେ ସିଂହଦ୍ୱାର ଦେଇ ମନ୍ଦିରକୁ ଯାଉଛନ୍ତି। ସ୍ନାନ ମଣ୍ଡପ ତଳେ ରହି ମହାପ୍ରଭୁଙ୍କର